ସୋହେଲା ବ୍ଲକସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ। ସୋହେଲା ବ୍ଲକସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ସ୍ଥାନୀୟ ସରକାରୀ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସୋହେଲା ବିଓ ଅମୃତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ଭାବରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ତରଫରୁ ସୋହେଲା ମଣ୍ଡଳ ସଭାପତି ଅଶ୍ୱିନୀ ପାତ୍ର, state bank manager Surendra Mishra, GPO Binita Kujur, sub treasury officer Rajkishore Kullu, Bargarh DIET ଶିକ୍ଷକ ପ୍ରଶିକ୍ଷିକା ରୀମାରାଣୀ ଭୋଇ, ସମାଜସେବୀ ଅନିଲ ପ୍ରଧାନ, ଅବସରପ୍ରାପ୍ତ ଏବିଓ ଗୋଲାପ ଚନ୍ଦ୍ର ମିଶ୍ର, ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକ୍ରମ ପ୍ରଧାନ, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋତିଲାଲ ବେହେରା, ପରିଚାଳନା କମିଟିର ସଭାପତି ରମେଶ କୁମାର ଭୋଇ ମଞ୍ଚାସୀନ ଥିଲେ। ମା ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପୂଜକ ଭାବରେ ପଣ୍ଡିତ ରବିନାରାୟଣ ଦେବତା ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ସଭା ପ୍ରାରମ୍ଭରେ ଏବିଓ ତଥା ବିଆର୍ସିସି ମନୋହର ଓଇଠି ସ୍ୱାଗତ ଭାଷଣ ସହ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏବିଓ ମୋତିଲାଲ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ସଭା କାର୍ଯ୍ୟକୁ ସିଆର୍ସିସି କେଦାରନାଥ ସାହୁ ସଂଯୋଜନା କରିଥିଲେ। ଉଭୟ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ବାଳିକା ଉଚ୍ଚ ବିଦ୍ୟାଳୟର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ଆସିଥିବା ଛାତ୍ରଛାତ୍ରୀଙ୍କୁ ବିଓ ଅମୃତା ସାହୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ଗଣଶିକ୍ଷା ବିଭାଗ ଦ୍ୱାରା ଆସିଥିବା କିଟ୍ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ବଣ୍ଟନ କରିଥିଲେ। ଉପସ୍ଥିତ ସମସ୍ତ ଅତିଥିଙ୍କୁ ଉପଢୌକନ, ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ ଅତିଥିମାନେ ଚେତନା ମଣ୍ଡପଠାରେ ମା ସମଲେଶ୍ୱରୀଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଶିକ୍ଷା ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଆଜି ପ୍ରଥମ ଦିବସରେ ଏହି ରଥ ସୋହେଲା, କନଗାଁ, ସରକଣ୍ଡା ଓ ଶ୍ରୀଗିଡ଼ି କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟକୁ ଯାଇଥିଲା। ଏହି ଭ୍ରମଣ ସମୟରେ ରଥକୁ ଗ୍ରାମର ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା, ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକର ସିଆର୍ସିସି କୃପାସିନ୍ଧୁ ପାଣ୍ଡେ, ଆଶିଷ ବେହେରା, ନରେଶ ଚନ୍ଦ୍ର ସାହୁ, ବଳରାମ ସାହୁ, ସମୀର ବେହେରା, ନିରଞ୍ଜନ ବରିହା, ମନୋଜ ମିଶ୍ର, ଗୌର କନ୍ଧ, ମଦନ ବରିହା, ଥବୀର ବରିହା, ଟିକେଶ୍ୱର ପ୍ରଧାନ, ଆଶୁତୋଷ ପାତ୍ର, କ୍ଷୀରେଶ୍ୱର ମେହେର, ରଞ୍ଜିତ ସାହା, ଆଦିତ୍ୟ ଗଡ଼ତିଆ ପରିଚାଳନା କରିଥିଲେ। ସ୍ଥାନୀୟ ବିଧାୟକ ବା ସ୍ଥାନୀୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପରିଚାଳନା କମିଟିର ସଭାପତି ତଥା ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ବରଗଡ଼ରୁ ଅଶୋକ ବାଗଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୋ ନାଁ ଅମୃତା ସାହୁ। ମୁଁ ବର୍ତ୍ତମାନ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୋହେଲା ଭାବରେ କାର୍ଯ୍ୟ କରୁଛି।
ତ ଆଜି କାଣା ଅନୁଷ୍ଠିତ ହେଇଥିଲା?
ଆଜି ଏପ୍ରିଲ 2 ତାରିଖରୁ ଆମର ନୂତନ ଶିକ୍ଷାବର୍ଷ 2025-26 ଆରମ୍ଭ ହଉଛି। ବିଦ୍ୟାଳୟରେ ଆଜି ଶିଶୁମାନେ ନିଜର ନାଁ ଲେଖେଇବେ। ଯେମିତି ସମସ୍ତେ ଆମେ ଜାଣିଛେ, ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆମର ଯେମିତି ନିର୍ଦ୍ଦେଶାବଳୀ ଆସିଥିଲା ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ କରିବା ପାଇଁ, ତତ୍ ସହିତ ବ୍ଲକରେ ଗୋଟେ ଶିକ୍ଷା ସଚେତନତା ରଥ ଆରମ୍ଭ କରିବା ପାଇଁ, ତାହା ଆମେ ଆଜି ଏଇ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆରମ୍ଭ କରିଛୁ।
ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ମୁଁ ରୀମାରାଣୀ ଭୋଇ, ଟିଚର ଏଜୁକେଟର, ଡାଏଟ୍ ବରଗଡ଼। ଆଉ ଆଜି ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ ଖଡ଼ିଛୁଆଁ ମାନେ ଉତ୍ସବ ମାନେ ଆୟୋଜିତ କରାହେଇଛି। ବହୁତ ସୁନ୍ଦର ହିସାବରେ ପିଲାମାନେ ଆସିଛନ୍। ତାଙ୍କର ଭିତରେ ଗୋଟେ ଏକ୍ସାଇଟମେଣ୍ଟ ବି ରହିଛେ। ବହୁତ ସୁନ୍ଦର ପିଲାମାନଙ୍କର ଭିତରେ ତାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ବହୁତ ସଚେତନ ଅଛନ୍ତି। ତ ଆମର NEP 2020 ହିସାବରେ ଆମର 5+ ପିଲାଙ୍କୁ ଆମର ଶିଶୁ ବାଟିକା ଇଏରେ ଆଡ଼ମିସନ୍ କରାହବ, ଯେଉଁଥିରେ କି ଗୋଟେ ପିଲାର ନର୍ଚର ମାନେ ସବୁ ପ୍ରକାର ହୋଲିଷ୍ଟିକ୍ ଡେଭଲପମେଣ୍ଟ କେମିତିକିନା ମାନେ ଡେଭଲପ୍ ହେଇକିନା ସେ କେମିତି ବିଦ୍ୟାଳୟ ଶିକ୍ଷା ସହିତ ଜଡ଼ିତ ହେଇପାରିବ, ଲିଙ୍କ ହେଇପାରିବ, ଯାହାଦ୍ୱାରା କି ତାର ପରବର୍ତ୍ତୀ ପ୍ରାଇମେରୀ ଲେଭେଲ, ପ୍ରାଇମେରୀ ଏଜୁକେସନ୍ ଆହୁରି ସୁଦୃଢ଼ ହେଇପାରିବ ବୋଲି ଆଶା। ଆଉ ଏଇଟା ଗୋଟେ ବହୁତ ସୁନ୍ଦର, ସରକାରଙ୍କ ଦ୍ୱାରା ଗୋଟେ ବହୁତ ସୁନ୍ଦର ହିସାବରେ ଗୋଟେ ପ୍ରୋଗ୍ରାମ ଆୟୋଜିତ କରାହେଇଛି, ଯେଉଁଥିରେ କି ସବୁ ପିଲା 5+ ଆଉ 6+ର ପିଲାମାନେ ଆସିଛନ୍। ଆଉ ଶିଶୁ ବାଟିକା ଆଉ କ୍ଲାସ୍ 1ର ପିଲାମାନେ ଆସିକି ମାନେ ତାଙ୍କର ଭିତରେ ବି ବହୁତ ଆଗ୍ରହ ଥିଲା, ଯାହା ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ଦେଖୁଛୁ। ଆଉ।